ପ୍ରଣାମ। ମୁଁ ସୁବାଷ ଚନ୍ଦ୍ର ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର ଜଣେ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଜି ଘରେ ଘରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏ ଯୁବ ଭାଇମାନଙ୍କ ସହାୟତାରେ ଗାଁ ଗାଁକୁ ବିକାଶର ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ଆମେ ଘରେ ଘରେ ପହଞ୍ଚାଉଛୁ।
ସାର୍, ଆଜି କେତେ ଲୋକ ଆପଣଙ୍କ ରାଲିରେ ଯୋଗ ଦେଇଥିଲେ?
ଦେଖନ୍ତୁ, ମୁଁ ତ କହିବାଟା ଠିକ୍ ମନେ କରୁନି। ଆପଣମାନେ ଟିକେ ଦେଖିପାରୁଥିବେ ଜନ ସମର୍ଥନ, ଶୁଭେଚ୍ଛୁ, ମୋ ଯୁବ ଭାଇମାନେ ସବୁ ମୋ ସହିତ ଅଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବରେ ବାରିପାରୁଥିବେ।
ଆଚ୍ଛା, କୋଉଠୁ ଆରମ୍ଭ ହେଇଥିଲା ଏବଂ ଶେଷ?
ଆମର ଏଇଟା ଆରମ୍ଭ ହୋଇଥିଲା ତ୍ରିନାଥ ବଜାର ଇଷ୍ଟ କଲେଜ ପାଖରୁ ଆରମ୍ଭ ହୋଇଥିଲା, ଆଉ ନିଆଳିର ଆମର ପଡ଼ିଆ, ଏଇ ପଡ଼ିଆ ପାଖରେ, ଅଚିହ୍ନା ପଡ଼ିଆରେ ଆସି ପହଞ୍ଚି।
କଣ୍ଟାପଡ଼ା, ନିଆଳି ବ୍ଲକ ଦୁଇ ଉଭୟ ପକ୍ଷରୁ ଲୋକ ଆସିଥିଲେ?
ପ୍ରାୟତଃ ତିନିଟା ବ୍ଲକରୁ କିଛି କିଛି ଲୋକ ଆସିଥିଲେ। ଯେ ଖରା ହେବା, ଅତ୍ୟଧିକ ଖରା ଯୋଗୁଁ ପ୍ରାୟ ଟିକେ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ ଦିଲ୍ଲୀପ କୁମାର ବାରିକ।
କ'ଣ କହିବେ, ଆଜି ଆପଣ ଆସିଥିଲେ, ଏଇ ଯୋଉ କରାଯାଇଥିଲା ଆଜି ସୁଭାଷ ସାର୍ଙ୍କର ଯୋଉ କରାଯାଇଥିଲା, ରାଲି କରାଯାଇଥିଲା, ଆପଣ ଆସିଲେ ଆଜି, କ'ଣ ଦେଖିଲେ ଆଉ କେମିତି ଅନୁଭବ କ'ଣ ଥିଲା?
ମୋର ଟିକେ
ନାଇଁ, ନିହାତି ତ ଆମେ ସୁଭାଷ ଭାଇକି ସପୋର୍ଟ କରୁଛୁ ନିଆଳି ନିର୍ବାଚନ ପାଇଁ। ଆଜି ଏ ଯାତ୍ରା ସଫଳ ବି ହେଇଛି, ବହୁତ ପ୍ରବଳ ଜନସମାଦରତା ହେଇଥିଲା, ଆପଣମାନେ ବି ନିଜେ ଅନୁଭବ କରିଥିବେ। ନିହାତି ଆଗାମୀ ନିର୍ବାଚନ ମଣ୍ଡଳୀକୁ ଦୃଷ୍ଟିରେ ରଖି ସୁଭାଷ ଭାଇକି ଆମେ ଟିକେ ଯେଉଁ ନେତୃତ୍ୱ ଦେବା ପାଇଁ ଆମେ ନିଆଳିବାସୀ ଅଣ୍ଟା ଭିଡ଼ିଛୁ। ସେଥିପାଇଁ ଆଜି ଆମେ ଏକତ୍ର ହୋଇ ସୁଭାଷ ଭାଇଙ୍କ ପାଇଁ ଲଢ଼ିଛୁ ବା ଆସିଛୁ ତାଙ୍କୁ।
କାହିଁକି ଆପଣ ଏମିତି ସୁଭାଷ ଭାଇଙ୍କୁ ବାଛି ନେଲେ?
ନିଶ୍ଚିନ୍ତ ଗୋଟେ ଯଦି ଭଲ ଲୋକ ଯିଏ ହେବ, ତାକୁ ଆମେ ସପୋର୍ଟ କରିବୁ ନିଶ୍ଚିନ୍ତ। ସୁଭାଷ ଭାଇକି ଆମକୁ ଭଲ ଲାଗିଲେ ତାଙ୍କୁ ଆମେ ସପୋର୍ଟ କରୁଛୁ, ଥିବା ପର୍ଯ୍ୟନ୍ତ ବି ସପୋର୍ଟ କରିବୁ।
ତାଙ୍କୁ କ'ଣ ଦେଖିଲେ ଏମିତି ତାଙ୍କୁ ଦେଖିଲେ ଯେ ଆପଣ
ସ୍ନେହ, ମମତା।
ତାଙ୍କ
ତାଙ୍କୁ ତ ଆମେ ସ୍ନେହ, ମମତା, ଭଲ ପାଇବା ସବୁ ଦେଖିଛୁ। ତାଙ୍କୁ ଆମେ ବଡ଼ ଭାଇର ସମ୍ମାନ ଦେଉଛୁ, ସିଏ ଆମକୁ ସାନ ଭାଇର ସମ୍ମାନ ଦେଉଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ସିଏ ଯଦି ନିଆଳି ନିର୍ବାଚନ ମଣ୍ଡଳ ନେତୃତ୍ୱ ନିଅନ୍ତି, ଦୀର୍ଘ 5 ବର୍ଷ ଭିତରେ ବହୁତ ଉନ୍ନତି ହେବ। ଯେ 15 ବର୍ଷ ଭିତରେ ଯେଉଁଟା ନ ହେଇଛି, 5 ବର୍ଷ ଭିତରେ 100% ହେବ।
ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୋ ନାଁ ସୁମିତ୍ରା ହୁଇ।
କୋଉଠୁ ଆସିଥିଲେ?
ଆସିଥିଲୁ ଆମେ ଚାରିଛକ ଆସିଥିଲୁ।
ତ ଆଜି ଆସିଥିଲେ, କ'ଣ ଆପଣ କାହିଁକି ଆସିଥିଲେ ଆଉ କୋଉଠିକି ଆସିଥିଲେ?
ଆମେ ସୁଭାଷ ଭାଇ ରାଲି ହେଉଥିଲା ଆମର ଏଠି, ବିଶାଳ ଜନସମଗ୍ର ହେଉଥିଲା, ଆମେ ସେଥିପାଇଁକା ଆସିଥିଲୁ ସୁଭାଷ ଭାଇଙ୍କ ରାଲିରେ।
କେତେ ଲୋକ ହାରାହାରି ହେଇଥିଲେ?
ହାରାହାରି ଲୋକ 2000 ପାଖାପାଖି ଲୋକ ହେଇଥିଲେ। ଆପଣ ଦେଖିପାରୁଥିବେ ଲୋକଙ୍କ ଜନସଂଖ୍ୟା ଆଉ ଏବଂ ଜନଗହଳ।
ଆଜ୍ଞା, ଏଠି ବହୁତ ବଡ଼ କଥା ତ ସୁଭାଷ ବାବୁଙ୍କୁ ମିଳିବ ବୋଲି ଆପଣ ଅଛନ୍ତି, ସିଓର ଅଛନ୍ତି ମିଳିବ?
ହଁ, ଆମେ 100% ଅଛୁ, ସୁଭାଷ ଭାଇ ଟିକେଟ୍ ପାଇବେ। ଏବଂ ଯୁବ ପ୍ରତିଭା ମାନେ ଦେଖିପାରୁଛନ୍ତି ଆପଣମାନେ ଆସିଛନ୍ତି ସବୁ ଏବଂ ମା ମାନେ ଆସିଛନ୍ତି। ଆମର ସମଗ୍ର ଆଶା ଓ ଭରସା ଓ ବିଶ୍ୱାସ ଅଛି ନିଆଳି ମାଟି ପାଇଁକା ଏବଂ ନିଆଳି ଅଞ୍ଚଳ ପାଇଁକା ଆମର ସୁଭାଷ ଭାଇ ଟିକେଟ୍ ପାଇବା ପାଇଁ ଆମର ଆଶା ଆଉ ବହୁତ ବିଶ୍ୱାସ ବି ଅଛି।
ମୋ ନାଁ ହେଉଛି ସରୋଜ କୁମାର ବେହେରା। ମୁଁ ଅଁଳ ଗ୍ରାମ ପଞ୍ଚାୟତର ଗୋବିନ୍ଦରାପାଟଣା ଗାଁର ଆଉ ନିଆଳି ନିର୍ବାଚନ ମଣ୍ଡଳୀର।
କ'ଣ କହିବେ ଆଜି ସୁଭାଷ ବାବୁ?
ସୁଭାଷ ବାବୁଙ୍କ ପାଇଁ ଯେତେ କହିବି ବହୁତ କମ୍ ହେବ, ଖାଲି ସଂକ୍ଷେପରେ କହୁଛି। ବର୍ତ୍ତମାନ ଆମର ନିଆଳି ପଞ୍ଚାୟତ ବର୍ତ୍ତମାନ ୟଙ୍ଗଷ୍ଟାର, ମାନେ ୟଙ୍ଗଷ୍ଟାର ଚାହୁଁଛି ଆଉ ଆମର ଯୁବନେତା ମଧ୍ୟ ଆମର ଚାହୁଁଛି। ବର୍ତ୍ତମାନ ସୁଭାଷ ବାବୁ ଆମର ଯୁବନେତା ଆଉ ପ୍ରତ୍ୟେକ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ଆଉ ଗ୍ରାଉଣ୍ଡ ଲେବୁଲରେ, ଗ୍ରାସ୍ ଲେବୁଲରେ ଯେଉଁଟା ମେହନତ କରିବା, ଘର ଘର ବୁଲି ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ସେଇଟା ସୁଭାଷ ବାବୁଙ୍କ ପାଖରେ ଅଛି। ସେଥିପାଇଁ ଆମର ଯୁବ ଯେତେ ସବୁ ପିଢ଼ିମାନେ ରହିଲେ, ବର୍ତ୍ତମାନ ସୁଭାଷ ବାବୁଙ୍କୁ ବିପୁଳ ପରିମାଣରେ ଆମେ ଜୟଯୁକ୍ତ କରାଇବୁ ଆଉ ମାନେ 100ରୁ ମାନେ 100% ଆମେ ଇଏ କରିବୁ।
ମୁଁ ସ୍ମୃତି ରେଖା ସେଠୀ, ଷଡ଼ାଂଶ ପଞ୍ଚାୟତର।
କ'ଣ କହିବେ, ଆଜି ଆପଣ ଆସିଥିଲେ ସୁଭାଷ ସାର୍ଙ୍କ ରାଲିରେ, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ ତ କହିଲେ କମ୍ ହେବ, କିନ୍ତୁ କହିବାକୁ ବହୁତ ଅଛି। କିନ୍ତୁ ସିଏ ପଟ୍ଟନାୟକଙ୍କ ବାର୍ତ୍ତା ସବୁ ଆମକୁ ଘରେ ଘରେ ପହଞ୍ଚଉଛନ୍ତି। ଆମେ ତାଙ୍କ ଉପରେ ବହୁତ ବିଶ୍ୱାସ ରଖିଛୁ। ଯଦି ନବୀନ ପଟ୍ଟନାୟକ ସହଯୋଗ କରିବେ, ତେଣୁ ଆମେ ତାଙ୍କୁ ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛୁ, କାହିଁକିନା
କେତେ ଲୋକ ହେଇଥିଲେ ହାରାହାରି ଆପଣ ଦେଖିବେ କେତେ?
2000 ପାଖାପାଖି ଲୋକ ହେଇଛନ୍ତି। ଆଉ ତ୍ରିନାଥ ବଜାରରୁ ନିଆଳି ପର୍ଯ୍ୟନ୍ତ ରାଲି ହେଇଥିଲା, ବ୍ଲକ ପର୍ଯ୍ୟନ୍ତ।
କୋଉଠୁ ରାଲି ଆରମ୍ଭ ହେଇଥିଲା?
ଆଚ୍ଛା, ସୁଭାଷ ବାବୁ ଟିକେଟ୍ ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ବହୁତ ଆଶା, ନିଶ୍ଚିନ୍ତ ଭରସା ବି ଅଛି। ବହୁତ ସଚୋଟ, ତାପରେ ପର ଉପକାରୀ ମଧ୍ୟ।
ସେଥିରେ ମୁଁ କହିଲି ପରା, କିଛି କହିଲେ ବି ତାଙ୍କ ପାଇଁ କମ୍ ହେବ। ସେ ଯେତିକି ସାହାଯ୍ୟ କିଛି ନଥାଇକି ମଧ୍ୟ ସିଏ ଆମ ପାଖରେ ପହଞ୍ଚି ପାରୁଛନ୍ତି, ସେଥିପାଇଁ କହିବା ତାଙ୍କ ପାଇଁ କମ୍ ହେବ।
ପରିଚୟ ଟିକେ ଦେବେ।
ନିରଞ୍ଜନ ପରିଜା, ଖଲରଦା ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ସୁବାସ ବାବୁଙ୍କର ଆସିଥିଲେ, ରାଲିରେ ଆସିଥିଲେ, ଆଜି କେତେ ଲୋକ ହେଇଥିଲେ ଆଉ
ସୁବାସ ବାବୁଙ୍କ ବିଷୟରେ ମୋର ଶୁଣିବା ଅପେକ୍ଷା ଆପଣଙ୍କର ଜନସମୁଦ୍ରରୁ ଆପଣ ଜାଣିପାରୁଥିବେ ସୁବାସ ବାବୁଙ୍କର କିପରିଆ ମାନେ କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଚାଲିଛି, ଆମେ ଏଠି ଯେତେ ଲୋକ ଅଛୁ ଏ ସବୁ ଆମେ ହେଉଛନ୍ତି ବିଜୁ ପ୍ରେମୀ ଲୋକ। ବିଜୁ ପଟ୍ଟନାୟକଙ୍କୁ ଭଲ ପାଇ ଆଜି ଆମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆଜି ଆମେ ଦଳରେ ଅଛୁ। ତେଣୁକରି ସୁବାସ ବାବୁଙ୍କ କଥା ଆପଣ ଯେଉଁ ପଚାରୁଛନ୍ତି, ସିଏ ଗୋଟେ ସ୍ୱତନ୍ତ୍ର ପରିଚୟ। ଯୁବ ସମାଜକୁ ଆଗକୁ ନେବାକୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଗ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମର ସାଧାରଣ ସମ୍ପାଦକ ବବି ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ତା ଦ୍ୱାରା ଅନୁପ୍ରାଣିତ ରହି ସୁବାସ ବାବୁଙ୍କର କାର୍ଯ୍ୟକ୍ରମ। ତେଣୁକରି ଆମେ ଯେଉଁ ନବୀନ ପଟ୍ଟନାୟକ ଯେଉଁ କହିଲେ ଯେ ଆମେ ଯୁବଶକ୍ତିକି ଆଗକୁ ନେବା, ସେଇ ଇଏରେ ଆମେ ଅନୁପ୍ରାଣିତ ହୋଇ ଆମେ ସୁବାସ ବାବୁଙ୍କ ପଛରେ ଆଜି ଏଠିକି ଆସିଛୁ। ପାଖାପାଖି ଆମେ ଅନୁଭବ କରୁଛୁ, ଆମର ହେଇଥିଲା ମହିଧରପଡ଼ାଠୁ ଯେଉଁ କାର୍ଯ୍ୟକ୍ରମ ନିଆଳିରେ ଉଦଯାପନ ହେଲା, ପାଖାପାଖି ମୋଟରସାଇକେଲ 1000 ମୋଟରସାଇକେଲ ଉର୍ଦ୍ଧ୍ୱ ହେବ। ପାଖାପାଖି ଆମେ ଅନୁମାନ କରୁଛୁ 2000ରୁ 2500 ଲୋକ ହେବେ। ତେଣୁକରି ଏଇଥିରୁ ଆପଣ ଜାଣୁଥିବେ ଯେ ଆପଣ ପଚାରିବେ ଯେ ଆପଣ କେମିତି ଭାବୁଛନ୍ତି ସୁବାସ ମଲ୍ଲିକ ଟିକେଟ୍ ପାଇବେ, ତାର ଇଏ ହେଉଛି ଦୀର୍ଘଦର୍ଶନ। ତେଣୁ ଆମେ ଏଇଥିରୁ ଅନୁମାନ କରିପାରୁଛୁ ଯେ ସୁବାସ ମଲ୍ଲିକ 100% ତାଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଇ ଟିକେଟଟି ଦେବେ।
ମୋ ନାଁ ସୁଜାତା ମଲ୍ଲିକ।
କୋଉଠୁ ଆସିଥିଲେ?
ରତନପୁର।
ତ ଆପଣ ଆସିଥିଲେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ରାଲି ହେଇଥିଲା ସୁବାସ ବାବୁଙ୍କର, ସୁବାଷ ଚନ୍ଦ୍ର ମଲ୍ଲିକଙ୍କର, କ'ଣ କହିବେ ତାଙ୍କ ବିଷୟରେ?
ସେ ସୁବାସ ଭାଇ ଜଣେ ବହୁତ ଭଲ ଲୋକ। ସେ ଆମେ ତାଙ୍କର ରାଲିରେ ଆସିଥିଲୁ। ତାପରେ ହଁ, ତଥାପି 2000 ପରେ ଲୋକ ହେବେ, ବହୁତ ଲୋକ ହେଇଥିଲେ ତାଙ୍କର।
କେତେ ଲୋକ ହେଇଥିଲେ ଅନୁମାନ? ଗାଁରୁ କେତେ ଲୋକ ଆସିଛନ୍ତି?
ଆମ ଗାଁରୁ ଆସିଛନ୍ତି 10-20 ଜଣ ଖଣ୍ଡେ ଆଜ୍ଞା।
ଏଥର ସୁବାସ ଭାଇ ଟିକେଟ ପାଇବେ, ଆପଣଙ୍କ ଆଶା ଅଛି?
ଆଜ୍ଞା, ଟିକେଟ୍ ପାଇବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅଶୋକ କୁମାର ପାତ୍ର, ବାରଙ୍ଗ ବ୍ଲକ କୋରକରା ଗ୍ରାମ ପଞ୍ଚାୟତର ସରପଞ୍ଚ। ତେଣୁ ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ବିଷୟରେ ଯେଉଁ ଆମର ବିଜେଡ଼ି ଦଳର ସୁବାସ ମଲ୍ଲିକ ମହୋଦୟ ଯଦି ଟିକେଟ୍ ବି ମିଳନ୍ତି, ତେଣୁ ନିଶ୍ଚିତ ବିଜୟ ଲାଭ କରିବେ। ତେଣୁ ବିଜେଡ଼ିର ଶଙ୍ଖ ରହିବ, କିନ୍ତୁ ଶଙ୍ଖୁଆ ପରିବର୍ତ୍ତନ ହେବ, ଏଇ ହେଉଛି ଆମର ଅଭିଳାଷ।
ଆପଣଙ୍କ ମତାମତ ରହିବ?
ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସୁବାସ ମଲ୍ଲିକ ପ୍ରତି ଗାଁ ଗାଁରେ, ଗାଁ ଗାଁର ଘରେ ଘରେ ବାର୍ତ୍ତା ପହଞ୍ଚାଉଛନ୍ତି।
ଘନଶ୍ୟାମ ମହାନ୍ତି, କଟକ ଜିଲ୍ଲା ନିଆଳି ବ୍ଲକ ଜଲାପୁର ପଞ୍ଚାୟତ।
ଆଜି ଆପଣ ଆସିଥିଲେ ସୁବାସ ଭାଇଙ୍କର ରାଲିକୁ, କ'ଣ ଦେଖିଲେ ଆଉ କାହିଁକି ଆପଣ ସୁବାସ ଭାଇଙ୍କୁ ଚଏସ୍ କରୁଛନ୍ତି?
ପାଇଲି କ'ଣ, ମୋ ଗାଁ ମୋ ଇଏରେ ଆମ ଗାଁରେ କିଛି ଉନ୍ନତିମୂଳକ ହେଇପାରିନି ଏପର୍ଯ୍ୟନ୍ତ। ଆଉ ଯେତିକି ହେଇଛି ସୁବାସ ବାବୁ କିଛିଟା କରିଛନ୍ତି। ମାନେ ବହୁତ ସେବା କରିଛନ୍ତି। ସେବା ମତଲବ ମେଡ଼ିକାଲ, ଗରିବ ଏ ଜିନିଷ ଦେଖିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ବହୁତ ଖୁସି ହୋଇଛି, କାରଣ ମୁଁ ଗୋଟେ ସମାଜସେବୀ, ସେ ମୋ ଉପରେ ବହୁତ ସମାଜସେବୀରେ ବହୁତ ସେବା କରିଛନ୍ତି। ଜଷ୍ଟ କଟକ, ନିଆଳି, ଜଲାପୁର, ଆମର କଟକ ଜିଲ୍ଲା ହିସାବରେ, ପ୍ଲସ୍ ଆମର କଟକ ଜିଲ୍ଲା ହିସାବରେ ଆଇଲାଣ୍ଡ ଫାଇଲାଣ୍ଡ ସବୁ ଲେଖିକିରି ସବୁ ଜିନିଷ ବହୁତ ବଢ଼ିଆ କାମ କରିଛନ୍ତି। ଯେତିକି କାମ କରିଛନ୍ତି, ଛୋଟଠୁ ବଡ଼ଠୁ ଲଗେଇ ମା' ମାନେ ସେଇଟା ପ୍ରଥମ, ଦ୍ୱିତୀୟରେ ହେଉଛି ଆମେମାନେ ସମସ୍ତଙ୍କର ଛୋଟ ବଡ଼ ତାଙ୍କର ଯେତିକି ତାଙ୍କର ସମୟ, ତାଙ୍କ ବୟସ ହିସାବରେ ସେ ବହୁତ କିଛି କରିଛନ୍ତି। ଆଜିକା ଡେଟ୍ରେ ମୁଁ ଭାବୁଛି ସେ ଯଦି ଆମ ନିର୍ବାଚନ ମଣ୍ଡଳୀରେ କିଛିଟା ଭଲ କାମ କରିବେ, ତାଙ୍କୁ ଯଦି ଗୋଟେ ଟିକେଟ୍ ମିଳିପାରେ, ମୁଁ ବହୁତ ଖୁସି ହେବି। ଆମ ସରକାରକୁ ଏତିକି ଅନୁରୋଧ କରିବି, ଯଦି ସେତିକି ଦେଇପାରିବେ ତାଙ୍କୁ, ମୁଁ ବହୁତ ଖୁସି ହେବି। ମୋର କଥା ଏତିକି।
ମୋ ନାଁ ବିପ୍ଳବ ମଲ୍ଲିକ। ଆମ ଘର କୂଳ ଜଲାରପୁର, ନିଆଳି ନିର୍ବାଚନ ମଣ୍ଡଳୀର। ଆଉ ସେଠାରେ ଆମର ଘର ଦ୍ୱାର ହେଇଛି। ଆଜି ଯେଉଁ ରାଲି ହେଇଛି, ସୁବାସ ବାବୁ ସେଥିରେ ରାଲି କରିଛନ୍ତି, ବହୁତ ଭଲ। ମୁଁ ରହୁଛି ଜଲାରପୁରରେ, ବୁଝିଲେ ଆଜ୍ଞା।
କ'ଣ ଆଜି ସୁବାସ ବାବୁ ଆସିଥିଲେ?
ସୁବାସ ବାବୁଙ୍କର ରାଲି ହେଇଛି, ଏ ରାଲିରେ ଆସିଥିଲୁ। ସେ ଜଣେ ବହୁତ ଭଲ ଲୋକ ବୋଲି ଆମେ ଦେଖିପାରୁଛୁ, ଜାଣିପାରୁଛୁ। ବହୁତ ଲୋକ ଆଜି ହେଇଛନ୍ତି। ଆଉ ସେ ଯଦି ଭବିଷ୍ୟତରେ ଭୋଟ ପାଆନ୍ତି, ତାହେଲେ ଲୋକଙ୍କର ଭଲ କାମ କରିବେ।